ବନ୍ଧୁଗଣ, ବିବାହ ସତ୍ତ୍ୱେ ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚାହଲଙ୍କ ପତ୍ନୀ ଧନଶ୍ରୀ ବର୍ମା ଜଣେ ଅପରିଚିତ ବ୍ୟକ୍ତିଙ୍କ ସହିତ ଏପରି କାର୍ଯ୍ୟ କରିଥିଲେ, ଯାହାକି ସମଗ୍ର କ୍ରିକେଟ ଜଗତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ୟୁଜବେନ୍ଦ୍ର ଚାହଲ ତାଙ୍କ ପତ୍ନୀଙ୍କ ଏହି କାର୍ଯ୍ୟ ଦେଖିବା ପରେ କାନ୍ଦୁଥିଲେ। ହଁ ବନ୍ଧୁଗଣ, ଏହି ଖବର କ'ଣ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କିଛି କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଏପଟେ ରାଜସ୍ଥାନ ଓ ଦିଲ୍ଲୀ ମଧ୍ୟରେ ଆଇପିଏଲ୍ ମ୍ୟାଚ୍ରେ ରାଜସ୍ଥାନ ଦିଲ୍ଲୀକୁ ପରାସ୍ତ କରୁଛି। ସେପଟେ ଚାହଲଙ୍କ ପତ୍ନୀ ଧନଶ୍ରୀ ବର୍ମା ଅନ୍ୟ ଜଣଙ୍କ ସହିତ ରଖିଲେ ସଂବନ୍ଧ। ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ୟୁଜବେନ୍ଦ୍ର ଚାହଲଙ୍କ ନାମ ଶୁଣିଥିବେ। ଯଦି ଆପଣ କ୍ରିକେଟ ଦେଖିବାକୁ ମଧ୍ୟ ଭଲ ପାଆନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଚାହଲକୁ ଦେଖିଥିବେ। କାରଣ ବନ୍ଧୁମାନେ, ୟୁଜବେନ୍ଦ୍ର ଚାହଲ ଟିମ୍ ଇଣ୍ଡିଆର ସର୍ବୋତ୍ତମ ବୋଲରମାନଙ୍କ ମଧ୍ୟରୁ ଜଣେ, ଯିଏକି ନିଜ ବୋଲିଂରେ ସମସ୍ତଙ୍କ ହୃଦୟ ଜିତନ୍ତି। ତେବେ ୟୁଜବେନ୍ଦ୍ର ଚାହଲ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରେ ବାହାର ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆର ଖେଳିବାର ସୁଯୋଗ ଦିଆଯାଉ ନାହିଁ। କିନ୍ତୁ ବନ୍ଧୁଗଣ, କିଛି ସମୟ ପୂର୍ବରୁ ଯେତେବେଳେ ୟୁଜବେନ୍ଦ୍ର ଚାହଲ ଟିମ୍ ଇଣ୍ଡିଆରେ ଥିଲେ, ସମସ୍ତେ ତାଙ୍କ ବୋଲିଂକୁ ପ୍ରଶଂସା କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆଇପିଏଲ୍ରେ ସେ ଚମତ୍କାର ବୋଲିଂ କରୁଛନ୍ତି। ତଥାପି ଯଦି ଆମେ ବ୍ୟକ୍ତିଗତ ଜୀବନ ବିଷୟରେ କଥା ହେବା, ୟୁଜବେନ୍ଦ୍ର ଚାହଲଙ୍କ ପତ୍ନୀଙ୍କ ନାମ ଧନଶ୍ରୀ ବର୍ମା, ଯିଏକି ସୋସିଆଲ ମିଡ଼ିଆରେ ପ୍ରଭାବଶାଳୀ ଏବଂ ତାଙ୍କ ନୃତ୍ୟରେ ସମସ୍ତଙ୍କ ହୃଦୟ ଜିତନ୍ତି। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ୟୁଜବେନ୍ଦ୍ର ଚାହଲଙ୍କ ପତ୍ନୀ ଧନଶ୍ରୀ ବର୍ମା ସୋସିଆଲ ମିଡ଼ିଆରେ ବହୁତ ଟ୍ରୋଲ ହେଉଛନ୍ତି। ବାସ୍ତବରେ କିଛି ଦିନ ପୂର୍ବରୁ ଧନଶ୍ରୀ ବର୍ମା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ କାହାଣୀ ସେୟାର କରିଥିଲେ, ଯେଉଁଥିରେ ଧନଶ୍ରୀ ବର୍ମା ଜଣେ ବାଳକ ତାଙ୍କୁ ପଛପଟୁ ଜୋରରେ ଧରୁଥିବାର ନଜର ଆସିଥିଲେ। ଯେତେବେଳେ ତାଙ୍କର ଏହି ଫଟୋଟି ଭାଇରାଲ ହୋଇଥିଲା, ସେତେବେଳେ ୟୁଜର୍ସ ମାନେ ଧନଶ୍ରୀ ବର୍ମାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଥିଲେ। ଦୋସ୍ତ, ୟୁଜର ମାନେ ଏପରି ଖରାପ କମେଣ୍ଟ କରୁଥିଲେ, ଯାହାକୁ ମୁଁ ଏହି ଭିଡ଼ିଓରେ ମଧ୍ୟ କହିବାକୁ ଚାହୁଁନାହିଁ।